ଓଡ଼ିଶା ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଚଳିତ ସାଧାରଣ ନିର୍ବାଚନରେ ଭୁବନେଶ୍ୱରରେ ଛକା ପଞ୍ଝା ରାଜନୀତି ଦେଖିବାକୁ ମିଳିଥିଲା। ଦୁଇ ଦୁଇ ଜଣ ନବାଗତ ନେତା ମ୍ୟାଡାମ ଅପରାଜିତାଙ୍କ ଆଗରେ ହାର ମାନିଥିଲେ। ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହେବା ପରେ ନିଜର କାମ ଆରମ୍ଭ କରିଦେଇଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଥିବା ବେଳେ ମ୍ୟାଡାମ ଅପରାଜିତା ଦ୍ୱିତୀୟ ଥର ସାଂସଦ ହୋଇ ରେକର୍ଡ କରିଛନ୍ତି। ନିର୍ବାଚନ ସମୟରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ପ୍ରଚାର କରିବାଠୁ ଆରମ୍ଭ କରିବା ପର୍ଯ୍ୟନ୍ତ ଯେ ତାଙ୍କ ପାଇଁ ପୂର୍ବର ବିଜେଡି ସରକାରଙ୍କୁ ଘେରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ତେବେ ନିର୍ବାଚନ ପରେ ମଧ୍ୟ ଅପରାଜିତା ମ୍ୟାଡାମଙ୍କ ସହିତ ନଜର ଆସୁଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଉଭୟ ବିଧାୟକ ଓ ସାଂସଦ ମିଶି ବିରୋଧୀ ବିଜୁ ଜନତା ଦଳ ଉପରେ ପ୍ରତିଶୋଧ ନେବେ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବିଜେପି ସରକାର ହେବା ପରେ ପ୍ରଥମ ଥର ବିରୋଧୀ ଦଳ ଭୂମିକାରେ ବସିଥିବା ବିଜେଡିର ପୂର୍ବତନ ନେତା ହେଉଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଦଳରୁ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ ଏବଂ ପ୍ରଶାନ୍ତଙ୍କୁ ବିଜେପିରେ ସାମିଲ କରାଇବାରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ମୁଖ୍ୟ ଭୂମିକା ରହିଛି। କାଳୁଙ୍କ ଟିକେଟ କାଟି ପ୍ରଶାନ୍ତଙ୍କୁ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ ଧୀରେ ଧୀରେ ଜନତାଙ୍କ ପ୍ରିୟ ହେବା ସହ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରିୟ ଭାଜନ ହେଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଅନେକ ବିବାଦ ପରେ ମଧ୍ୟ ଜେଲରେ ଥାଇ ନିର୍ବାଚନର ସ୍ୱାଦ ଚାଖିଥିବା ପ୍ରଶାନ୍ତ ଏବେ ଭୁବନେଶ୍ୱର ସାଂସଦଙ୍କ ପାଖେ ପାଖେ ଛାଇ ହୋଇ ରହୁଛନ୍ତି। ଦୁହେଁ ମିଶି ଜନତାଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଅପରାଜିତାଙ୍କ ପାଖେ ପାଖେ ରହୁଥିବା ପ୍ରଶାନ୍ତଙ୍କୁ ସାଂସଦ ମ୍ୟାଡାମ କେଉଁ ଦାୟିତ୍ୱ ଦେବେ, ତାହାର ଅପେକ୍ଷା। Bureau report, Rio news.